ଏବେ ସାତକୋଶିଆରୁ ସ୍ଥାନାନ୍ତର ହେବନି ବାଘୁଣୀ ସୁନ୍ଦରୀ। ସ୍ଥାନାନ୍ତର ପ୍ରସଙ୍ଗରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ସ୍ଥିତି ନେଇ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଜଣାଯାଇଛି। ସେମାନେ ପରବର୍ତ୍ତୀ ପଦକ୍ଷେପ ନେଇ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ମନ୍ତ୍ରୀ। ବାଘ ଆକ୍ରମଣର କୌଣସି ଦାଗ ମହିଳାଙ୍କ ଦେହରେ ନାହିଁ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ତେବେ ପ୍ରସଙ୍ଗ ନେଇ ବିଜୟଶ୍ରୀ ରାଉତରାୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର।
ଏବେ ସାତକୋଶିଆ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ଜଣେ ବୃଦ୍ଧାଙ୍କୁ ମାରିବା ପରେ ସେ ଅଞ୍ଚଳରେ ଲୋକମାନେ ଉତ୍ତେଜିତ ହୋଇଛନ୍ତି। ତ ସେ ନେଇ ସରକାରଙ୍କ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜଙ୍ଗଲ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ବିଜୟଶ୍ରୀ ରାଉତରାୟ। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, ସେଠାରେ କ'ଣ ସବୁ ପଦକ୍ଷେପ ସବୁ ନିଆଯାଇଛି? ସାର୍,
ପ୍ରଥମେ ଯେଉଁ ମହିଳାଟି ମୃତ୍ୟୁବରଣ କରିଛି ତାର ପୋଷ୍ଟମର୍ଟମ କରାଯାଇଛି କାଲି, ତାର ସବିଶେଷ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ ଏବଂ ଲୋକମାନେ ବ୍ୟାପକ ଜଳାପୋଡ଼ା କରିଛନ୍ତି, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ତଥାପି ବର୍ତ୍ତମାନ ପାଇଁ ଆମେ ଜଗାରଖା କରିବା ପାଇଁ ସବୁ ରକମ ବ୍ୟବସ୍ଥା କରିଛୁ ଏବଂ ଲୋକମାନଙ୍କୁ ମଧ୍ୟ ପ୍ରୋଟେକ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କିଛି ଅସୁବିଧା ହେବ, ଆଗାମୀ ଦିନରେ କିଛି ଅସୁବିଧା ହେବନି ବୋଲି ମୁଁ ଆଶଙ୍କା କରୁଛି।
ସାର୍, ଯେଉଁ ବାଘୁଣୀକୁ କାବୁ କରିବା ପାଇଁ କ'ଣ ବିଶେଷଜ୍ଞ ଦଳ ଆସୁଛନ୍ତି ବୋଲି ଶୁଣାଯାଉଛି, ସେ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ନାଇଁ, ସେ ବିଷୟରେ ଆମେ ନିଷ୍ପତ୍ତି ତ ନେଇପାରିବୁ ନାହିଁ। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଇନଫର୍ମ କରାଯାଇଛି, ସେମାନେ ସେ ବିଷୟରେ ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ ଆମେ ଆବାଇଡ଼ କରିବୁ। ଯଦି ସେମାନେ କହନ୍ତି ଯେ ବାଘୁଣୀଟି ମ୍ୟାନ୍ ଇଟର୍ ହେଇଛି କିମ୍ବା କିଛି ଅସୁବିଧା କରୁଛି, ତାହେଲେ ତାଙ୍କର ଯାହା ଆଡ଼ଭାଇସ୍ ହେବ ତାକୁ whether to relocate again in some other forest in Odisha or to keep it will only be the decision will be taken ଯେତେବେଳେ ସେମାନେ ସବିଶେଷ ପୋଷ୍ଟମର୍ଟମ ରିପୋର୍ଟ ଆସିବ ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ ଆମେ ଆବାଇଡ଼ କରିବୁ।
ସାର୍, ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ଯେଉଁଭଳି ଭାବରେ ଦୁଇ ଜଣ ବାଘ, ଗୋଟେ ବାଘ ବାଘୁଣୀକୁ ଅଣାଯାଇଥିଲା ସାତକୋଶିଆ ଅଞ୍ଚଳରେ ବାଘ ସଂଖ୍ୟା ବୃଦ୍ଧି କରିବା ପାଇଁ। ଆପଣଙ୍କୁ ଲାଗୁଛି କି ଏଇ ପ୍ରୋଜେକ୍ଟରେ କୌଣସି କିଛି ଧକ୍କା ଲାଗିଛି ବା ସେମିତି କିଛି ଅସୁବିଧା ହେଇଛି ବୋଲି?
ହଁ, ନିଶ୍ଚିତ ଭାବରେ ଧକ୍କା ଲାଗିଛି। ବାଘ ବାଘୁଣୀ ଆଣିବାର ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଶାରେ ବାଘ ସଂଖ୍ୟା ବଢ଼ାଇବା ପାଇଁ, ଏବଂ ଆମେ ସେଇ ଚେଷ୍ଟାରେ ବର୍ତ୍ତମାନ ଯେଉଁ ବାଧା ସୃଷ୍ଟି ହେଇଛି ସେଥିପାଇଁ ଆମେ ତା'ର କ'ଣ ପ୍ରତିକାର କରିହେବ, କିପରି ଭାବରେ ଆମେ ଲୋକଙ୍କର ସେଫ୍ଟି ଆଖି ଆଗରେ ରଖିକି ବାଘୁଣୀକି କିପରି ବାଘ ବାଘୁଣୀ କିପରି ଭାବରେ ଦୂରେଇକି ରଖିପାରିବୁ, ସେଥିପାଇଁ ପଦକ୍ଷେପ ନିଆଯାଉଛି, ଆଗାମୀ ଦିନ ନିଆଯିବ। ରିଲୋକେସନ୍ କଥା will be decided by the Wildlife Institute of India.
Sir, ଏ ନେଇକରି ମଧ୍ୟପ୍ରଦେଶ ସରକାରଙ୍କ ସହିତ କିଛି ଚିଠି ଲେଖିଛନ୍ତି କି? ରାଜ୍ୟ ସରକାର କିଛି ଚିଠି ଲେଖି ଜଣାଇଛନ୍ତି କି ସାର୍?
କୌଣସି ଆଲୋଚନା ମଧ୍ୟପ୍ରଦେଶ ସରକାର ସାଙ୍ଗରେ ହେଇନାହିଁ। ଆମେ ଖାଲି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍କୁ ଜଣେଇଛୁ। PCF wild life ଏଠି PCF wild life ନାହାନ୍ତି, ସେ ଫେରିଲା ପରେ ଏ ବିଷୟରେ ସବିଶେଷ ଆଲୋଚନା ହେବ ଏବଂ ଯାହା ନିଷ୍ପତ୍ତି ନେବେ ସେଇ ଅନୁସାରେ ହେବ।
ସାର୍, ୱାଇଲ୍ଡ ଲାଇଫ୍ର ଏକ୍ସପର୍ଟ ଟିମ୍ କେବେ ସାର୍ କ'ଣ ଆସୁଛନ୍ତି ଆଉ ତାଙ୍କର?
ସେ ବିଷୟରେ ଯେହେତୁ ଛୁଟି ଅଛି, ଆମେ ସେ ବିଷୟରେ ଆଉ ବିଶେଷ କିଛି ଅଗ୍ରସର ହେଇନାହିଁ, କିନ୍ତୁ ଦେ have been informed.
Sir, ଗୋଟେ ଗଣମାଧ୍ୟମରେ କେତେ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି ଯେ ତାକୁ ବାନ୍ଧବଗଡ଼ ଫେରାଇଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ବା ସେଇଭଳିଆ କିଛି ସାର୍ ହେଇଛି କି ବ୍ୟବସ୍ଥା?
ସେ ଯିଏ କହିଛନ୍ତି ତାଙ୍କର କ'ଣ ଅଥରିଟି ନେଇ କହିଛନ୍ତି ସେ କଥା ମୁଁ ଜାଣିନାହିଁ, କିନ୍ତୁ ଜଙ୍ଗଲ ବିଭାଗ ତରଫରୁ ସେଭଳି କିଛି ନିଷ୍ପତ୍ତି ନିଆଯାଇନି।
ତ ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସୁବିଧା ସୁଯୋଗ କରାଯାଉଛି କେମିତି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ?
ନା, ଶୁଣନ୍ତୁ, ଗୋଟିଏ କଥା, ଯଦି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ କହିଲା ବାଘକୁ ରିଲୋକେଟ୍ କରିବା ପାଇଁ, ମୁଁ କହିଲି ଯାହା ପୂର୍ବରୁ ଯେ ବାଘକୁ ରିଲୋକେଟ୍ ଆଉ ଥରେ ଓଡ଼ିଶାର ଅନ୍ୟ କେଉଁଠି ଆମେ କରିବୁ। ଯଦି ତାକୁ ଆମେ ବାଘକୁ ଲୋକଙ୍କୁ ସୁରକ୍ଷା ଦେଇ ବାଘ ବାଘୁଣୀକି ରଖିପାରିବୁ, ତାହେଲେ ତାକୁ ମଧ୍ୟ ସେ ମଧ୍ୟ ଚେଷ୍ଟା କରାଯିବ। ଏଭଳି ଦୁଇଟି ଅପସନ୍ସ ଆମ ସାମ୍ନାରେ ଅଛି। ଆମେ କୌଣସି ଅପସନ୍ସ ଏପର୍ଯ୍ୟନ୍ତ ବିଚାର କରିନୁ, କାହିଁକି ନା ଆମର ସବିଶେଷ ରିପୋର୍ଟ କିଛି ଆମ ପାଖରେ ଆସି ପହଞ୍ଚିନି, neither postmortem report Nor the response of Wildlife Institute of India.
Sir, ଶେଷ ପ୍ରଶ୍ନ ରହିବ ସାର୍, ଯେଉଁ ଯଦି ସେ ମଣିଷ ଖାଇଛି, ମଣିଷ ଖିଆ ବାଘ ସେ ଅଞ୍ଚଳରେ ଜନବସତି ନିକଟରେ ବା କୋର୍ ଏରିଆରେ ବା ବଫର ଏରିଆରେ ରହିବାଟା ବିପଦ ମୁକ୍ତ କି ସାର୍?
ଓଡ଼ିଶାରେ ବାଘ ପ୍ରାୟ 20-25 ବର୍ଷ ହେଲା କୌଣସି ମଣିଷକୁ ହତ୍ୟା କରିନାହିଁ। ଇଏ କଥା ଯଦି ଗୋଟେ ଏ ଯେଉଁ ମହିଳାଙ୍କ ମୃତ୍ୟୁ ହେଇଛି, ସେ ଯଦି ବାଘ ଜନିତ ହେଇଛି, ତାହେଲେ ଆମେ, ମୁଁ କହିଲି ଯାହା ଯେ ଆମେ ସେଇ ଅନୁସାରେ ପଦକ୍ଷେପ ନେବୁ। ଆବଶ୍ୟକ ପଡ଼ିବ, ଯାହା ଆବଶ୍ୟକ ପଡ଼ିବ ସେ ଅନୁସାରେ ଆମେ କାର୍ଯ୍ୟ କରିବୁ।
ଯେଉଁଭଳି ଭାବରେ ଜଙ୍ଗଲ ମନ୍ତ୍ରୀ ଶ୍ରୀ ବିଜୟଶ୍ରୀ ରାଉତରାୟ କହୁଥିଲେ କି ବିଶେଷଜ୍ଞଙ୍କର ମତାମତ ନେଲା ପରେ କୌଣସି ବିଚାର କରାଯିବ, ଆଉ ଯଦି ସେ ବାଘକୁ ସେ ଅଞ୍ଚଳର ଲୋକଙ୍କୁ ସୁରକ୍ଷା ଦେଇ ବାଘ ବାଘୁଣୀକୁ ସେଠାରେ ରଖାଯାଇପାରିବ ସେ ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ଅପେକ୍ଷା ବିଶେଷଜ୍ଞଙ୍କର ରିପୋର୍ଟକୁ। ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ତେବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ଗହଣରେ ଜଣେ ଅତିଥି ଉପସ୍ଥିତ ଅଛନ୍ତି। ପ୍ରଥମେ ତାଙ୍କର ପରିଚୟ କରିଦେଉଛି ଆପଣମାନଙ୍କ ସହିତ। ଆମ ଗହଣରେ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବନ୍ୟପ୍ରାଣୀ ସୁରକ୍ଷା ବିଶେଷଜ୍ଞ ବିଭୁଦତ୍ତ ଜେନା। ଶ୍ରୀ ଜେନା, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ। ଶୁଣୁଥିଲେ ଆପଣ ବିଜୟଶ୍ରୀ ରାଉତରାୟଙ୍କ ପ୍ରତିକ୍ରିୟା, ଯେଉଁ ଗୋଟେ ଆଶଙ୍କା ପ୍ରକାଶ ପାଇଥିଲା ଯେ ବାଘୁଣୀ ସୁନ୍ଦରୀକୁ ହୁଏତ ସ୍ଥାନାନ୍ତର କରାଯିବ, ହୁଏତ ବାଘୁଣୀ ସୁନ୍ଦରୀକୁ ପୁଣି ଥରେ ବାନ୍ଧବଗଡ଼କୁ ଫେରାଇ ଅଣାଯିବ, ତାକୁ ବର୍ତ୍ତମାନ ପାଇଁ ମନା କରିଛନ୍ତି ମନ୍ତ୍ରୀ ଏବଂ କହିଛନ୍ତି ଯେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଜଣାଯାଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ପାଇଁ କହିବା ଯେ ଟଳି ଯାଇଛି ଯେଉଁ ସ୍ଥାନାନ୍ତର ଇଏଟା, ଏଇ ନିଷ୍ପତ୍ତିକୁ ଆପଣ ସ୍ୱାଗତ କରୁଛନ୍ତି?
ନିଶ୍ଚିତ ଭାବରେ ସ୍ଥାନାନ୍ତର ନିଷ୍ପତ୍ତି ସରକାରୀ ସ୍ତରରେ ହେଇଥିଲା ନା ନାହିଁ ତାହା ବି ସନ୍ଦେହଜନକ। ପ୍ରଥମ କଥା ହେଲା, ଜଣେ ମହିଳାଙ୍କର ବାଘ ଆକ୍ରମଣରେ କୁହାଯାଉଛି ମୃତ୍ୟୁ ହେଇଛି ବୋଲି ଯେଉଁ ଘଟଣା ଘଟିଛି ଅତ୍ୟନ୍ତ ଦୁଃଖଦାୟକ।
ଆଜ୍ଞା
ଯାହା ଘରେ ମଣିଷ ମରିଛି ପ୍ରକୃତିରେ ସେ ହିଁ ଅନୁଭବ କରିପାରୁଥିବ, ସେଥିରେ ମୁଁ ନିଶ୍ଚିତ ଭାବରେ ଦୁଃଖ କରୁଛି। କିନ୍ତୁ ଏଠି ବାଘ, ସେଇ ଯେଉଁ ସୁନ୍ଦରୀ ବାଘୁଣୀଟି ଅଣାଯାଇଥିଲା ବାହାରୁ ଏଠି ଓଡ଼ିଶାରେ ବାଘ ସଂଖ୍ୟା ବଢ଼ାଇବା ପାଇଁ, ସେଇ ବାଘୁଣୀଟି ପର୍ଟିକୁଲାରଲି ୟାକୁ ମାରିଛି ବୋଲି କୌଣସି ପ୍ରମାଣ ନାହିଁ। କାରଣ ଆମେ ସାଧାରଣତଃ ଦେଖିଛୁ ଯେଉଁଠି କୌଣସି ବନ୍ୟଜନ୍ତୁ ଆକ୍ରମଣରେ ହେଇଥାଏ, ସେ ଘଟଣାସ୍ଥଳଟାକୁ ଲୋକମାନେ କୁଦା ଚକଟା କରିକି ସେ ତାର ଯାହା ମାନେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସେସ୍ ଯାହା ଥାଏ ତାକୁ ସ୍ୱତନ୍ତ୍ର ଧ୍ୱଂସ କରିଦେଇଥାନ୍ତି। ତାପରେ ଗାଁ ଲୋକଙ୍କର ସତ କଥା କହିବାକୁ ଗଲେ ବାଘ ଆଉ ପାଦ ଚିହ୍ନ ଆଉ ଭାଲୁ ପାଦ ଚିହ୍ନ ଭିତରେ କ'ଣ ଫରକ ଆଉ ଅନ୍ୟ ଜନ୍ତୁ ପାଦ ଚିହ୍ନ ଭିତରେ କ'ଣ ଫରକ ସେମାନେ ଜାଣିନଥାନ୍ତି। ତୃତୀୟ କଥା ହେଲା, କିଏ ଦେଖିଛି ଯେ ତାକୁ ସୁନ୍ଦରୀ ମାରିଛି ବୋଲି? ସବୁଠୁ ବଡ଼ କଥା ହେଲା ବାଘ
ତାମାନେ ଶ୍ରୀ ଜେନା, ଆମେ କହିପାରିବା ଯେ ବର୍ତ୍ତମାନ ପରିସ୍ଥିତିରେ ଲୋକମାନେ ଯେଉଁ କହୁଛନ୍ତି ଯେ ବାଘୁଣୀ ସୁନ୍ଦରୀ ମାରିଛି, କେବଳ ଲୋକମାନଙ୍କର ଭୟ ଏବଂ ସନ୍ଦେହ।
ମୁଁ ଭୟ। ଆଜିକାଲି ଶୁଣନ୍ତୁ, ଗୋଟେ ଛୋଟ ଘଟଣା ହେଲେ ସେ ଘଟଣାଟାକୁ ଏତେ ଭାବରେ ମଣିଷ ଯେଉଁ ତୁଣ୍ଡ ବାଇଦ ସହସ୍ର କୋଷ ସେଟାକୁ ହାରାହାରି ସତ୍ୟ ବୋଲି ପ୍ରମାଣ ହେଇଯାଏ। ତାକୁ ଆମେ ବି ଅନେକ ସମୟରେ ସହରରେ ଥାଇକି ସତ୍ୟ ବୋଲି ଗ୍ରହଣ କରୁ, ହେଇଥାଇପାରେ। ପ୍ରକୃତ ଦେଖିବାକୁ ଗଲେ ବାଘ, ମୁଁ ଫଟୋ ଦେଖିଛି, ମୁଁ ଯାଇନି ଘଟଣାସ୍ଥଳକୁ, ବାଘର ଶିକାରର କୌଣସି ଲକ୍ଷଣ ସେ ସ୍ତ୍ରୀ ଲୋକ ଦେହରେ ନାହିଁ। କାରଣ ବାଘ, ମୁଁ ଯାହା ଦେଖିଲି ଫଟୋରେ, ସେ ତ ପେଟେଇକି ଶୋଇଥିବା ଫଟୋଟା ଅଛି। ବାଘ ସାଧାରଣତଃ ବ୍ରେନ୍ ଷ୍ଟେମ୍ ଆମର ଯେଉଁ ସୁଷୁମ୍ନା କାଣ୍ଡକୁ ଭାଙ୍ଗିଥାଏ, ସୁଷୁମ୍ନା କାଣ୍ଡକୁ ଭାଙ୍ଗିକି ମାରେ କିମ୍ବା ତଣ୍ଟି ଷ୍ଟ୍ରାଙ୍କୁଲ ମାନେ ଇଏ କରିକିରି ତଣ୍ଟି ଚିପା ଭଳିଆ କରିକିରି ତଣ୍ଟିରେ କଣା କରେ।
ଓକେ,
ଆଉ ଏତିକି ଛୋଟିଆ ମାଂସ କାହିଁ ଖାଇଲା? ପ୍ଲସ୍ ସବୁଠୁ ବଡ଼ ଜିନିଷ ହେଲା, ଗୋଟେ ବାଘ ଦିନ ବେଳେ ସକାଳୁ ସକାଳୁ ଶିକାର କଲା କରିକିରି କେତେ ବଡ଼ ଓଜନ କି ଗୋଟେ ସ୍ତ୍ରୀ ଲୋକ ତାକୁ ନେଇପାରିଲାନି, 50 ମିଟର ଦୂର ରଖିଲା।
ଆଜ୍ଞା ଆଜ୍ଞା,
ଏସବୁ କୌଣସି ଲକ୍ଷଣ ବାଘର ଶିକାରର ନୁହେଁ।
ନିଶ୍ଚୟ। ଶ୍ରୀ ଜେନା, ଆପଣ ଯେଉଁ କହୁଛନ୍ତି ବାଘର ଆଟାକ୍ର ଲକ୍ଷଣ ସବୁ କ'ଣ, ସେ ଦିଗରେ ଆମେ ଆଗକୁ ବି ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅନୁଗୁଳ ରିପୋର୍ଟର ଅଛନ୍ତି ମାନସ ମିଶ୍ର। ସିଧାସଳଖ ମାନସଙ୍କ ସହିତ ଆଲୋଚନା କରିବା। ମାନସ, ଯେଉଁଭଳି ପରିସ୍ଥିତି ଉପୁଜିଥିଲା, ମହିଳାଙ୍କର ମୃତ୍ୟୁ ପରେ ଲୋକମାନେ ପୋଡ଼ା ଜଳା କରିଥିଲେ, ରାସ୍ତାରୋକ କରିଥିଲେ, କିନ୍ତୁ ଏବେ ଯେହେତୁ ପ୍ରଶାସନ କହିଛି ଯେ ଲୋକମାନଙ୍କର ସୁରକ୍ଷାକୁ ପ୍ରାଥମିକତା ଦିଆଯିବ ଏବଂ ବାଘୁଣୀ କିଭଳି ରହିବ ଜନବସତିରୁ ଦୂରରେ ସେ ନେଇ ସବୁ ବ୍ୟବସ୍ଥା କରାଯିବ, ବର୍ତ୍ତମାନ ଲୋକମାନେ ଆଶ୍ୱସ୍ତ ହେଇଛନ୍ତି କି ମାନସ?
ନିଶ୍ଚିତ ପକ୍ଷେ ଏଲିନା, ଆମେ କହିପାରିବା ଗତ 12 ତାରିଖ ଦିନ ବାଘୁଣୀ ଯୋଉ ଶିକାର କରିଥିଲା, ଝାମ୍ପ ମାରିଥିଲା ଜଣେ ମହିଳାଙ୍କୁ ଏବଂ କ୍ଷତାକ୍ତ ଅବସ୍ଥାରେ ତାଙ୍କୁ ମୃତ ଅବସ୍ଥାରେ ଗ୍ରାମବାସୀ ଉଦ୍ଧାର କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସାତକୋଶିଆର ବିଭିନ୍ନ ଜାଗାରେ ମହିଳାଙ୍କ ମୃତ୍ୟୁ ପରେ ଉତ୍ତେଜନା ଦେଖାଯାଇଥିଲା। ଟିକରପଡ଼ା ବିଟ୍ ହାଉସ, ଗେଷ୍ଟ ହାଉସ ଏବଂ ଯୋଉ ପର୍ଯ୍ୟଟକଙ୍କ ପାଇଁ ଯୋଉ ରହିଛି ଆକର୍ଷଣ କେନ୍ଦ୍ରବିନ୍ଦୁ ବୋଟିଂ, ତାକୁ ମଧ୍ୟ ନିଆଁ ଲଗାଇଥିଲେ ଏବଂ ପମ୍ପାସର ଗେଟ୍ ମଧ୍ୟ ଭଙ୍ଗାରୁଜା କରିଥିଲେ। ବନ ବିଭାଗ କର୍ମଚାରୀ ମଧ୍ୟ ମାଡ଼ ମାରିଥିଲେ। 2 ଦିନ ପାଖାପାଖି 24 ଘଣ୍ଟା ଧରି ଶବ ରଖି ରାସ୍ତା ଅବରୋଧ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲି ଏସପି ମିତ୍ରଭାନୁ ମହାପାତ୍ର ଏବଂ ଉପଜିଲ୍ଲାପାଳ ବାସୁଦେବ ଶତପଥୀ ପହଞ୍ଚିଲେ, ଲୋକଙ୍କୁ ବୁଝାସୁଝା କଲେ। ଗୋଟିଏ ପ୍ରଶ୍ନ ଉଠୁଛି, ଯୋଉ ଯେଉଁଭଳି ଭାବେ ଏଠି ସିଧାସଳଖ ପ୍ରଶ୍ନ ଉଠୁଛି, ଯୋଉ ବାଘୁଣୀ ଦେହରେ ରେଡିଓ କଲାର, ସେ ରେଡିଓ କଲାର କେତେ ଦୂର କାର୍ଯ୍ୟ କରିଥିଲା? ଯଦି ରେଡିଓ କଲାର କାର୍ଯ୍ୟ କରୁଥିଲା, ବନ ବିଭାଗ ତା ଉପରେ ନଜର ରଖିପାରିଥିଲା ନାହିଁ। ବାଘୁଣୀ ଗ୍ରାମର ଜନବସତି ଆଡ଼କୁ ଯାଉଥିଲା, ବାଘୁଣୀ ଉପରେ କିଭଳି ଭାବେ ନଜର ରଖିଥିଲା ବନ ବିଭାଗ?
ତମାମ ପ୍ରସଙ୍ଗ ଏକ ପ୍ରଶ୍ନବାଚୀ ଛିଡା ହୋଇଛି। ସେପଟେ ଆଜି ମଧ୍ୟ ବିଜୟଶ୍ରୀ ରାଉତରାୟ ଜଙ୍ଗଲ ପରିବେଶ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ବାଘୁଣୀକୁ କିଭଳି ଭାବେ ଅନ୍ୟତ୍ର ସ୍ଥାନାନ୍ତରଣ କରାଯିବ ସେ ଉପରେ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଅଫ India ସେ ଉପରେ ସ୍ଥିରୀକୃତ କରିବ ଏବଂ ଏନଟିସିଏ ର ଯୋଉ ଗାଇଡଲାଇନ୍ସ ରହିଛି, ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଯୋଉ ଗାଇଡଲାଇନ୍ସ ଅଛି, ସେଇ ଗାଇଡଲାଇନ୍ସ ଅନୁସାରେ କାର୍ଯ୍ୟକାରୀ କରାଯିବ ଏବଂ ବାଘୁଣୀକୁ ସୁନ୍ଦର ବାନ୍ଧବଗଡ଼ ଫେରାଇ ନିଆଯିବା ଯୋଉ ବର୍ତ୍ତମାନ ଗୁଜବ ଉଠୁଛି ତାକୁ ମଧ୍ୟ ତା ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ସିଧାସଳଖ ସେଠି କହିଛନ୍ତି ଯେ ବାଘୁଣୀକୁ ବାନ୍ଧବଗଡ଼ ଫେରାଇ ନିଆଯାଇ ନପାରେ, କିନ୍ତୁ ତା ଉପରେ ଅନ୍ୟତ୍ର ସ୍ଥାନାନ୍ତରଣ କରାଯିବ, ରିଲୋକେଟ କରାଯିବ, ବାଘୁଣୀକୁ କିଭଳି ଜନବସତି ଠାରୁ ଦୂରରେ ରଖାଯିବ। ହୁଏତ ଯେହେତୁ ରାୟଗଡ଼ାର ଯୋଉ ସ୍ୱତନ୍ତ୍ର ଏନକ୍ଲୋଜରରେ ବାଘୁଣୀକୁ ରଖାଯାଇଥିଲା, 5 ଏକର ପରିମିତ ଜାଗାରେ ଯୋଉ ଏନକ୍ଲୋଜର ହେଇଥିଲା, ସେଠି ଯୋଉ 50 ଦିନ ରହିବା ପରେ ବାଘୁଣୀ ହୁଏତ ଏ ପରିବେଶ ସହିତ ଖାପ ଖୁଆଇ ପାରୁନଥିଲା, ଯାହାଫଳରେ ଏଭଳି ଏକ ଅଘଟଣ ଘଟିଥିଲା। ବାଘୁଣୀ ସତରେ ସେଇ ମହିଳାଙ୍କୁ ମାରିଛି ନା ଏହାର ଅନ୍ୟ କିଛି କାରଣ ରହିଛି? ମହିଳାଙ୍କର ଶବ ବ୍ୟବଚ୍ଛେଦ ପୁରୁଣା କୋର୍ଟରେ ହେଇଛି। ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିଲା ପରେ ସମ୍ପୂର୍ଣ୍ଣ ଭାବେ ଜଣାପଡିବ ଏ ଘଟଣା ପଛର ରହସ୍ୟ କଣ। ଏ ସମ୍ପୂର୍ଣ୍ଣ ଘଟଣାକୁ ଏକ ପ୍ରକାର ଦେଖିବା ଉତ୍ତେଜନାମୟ ପରିସ୍ଥିତିକୁ ଏଭଳି ଉତ୍ତେଜନା କରିବାର ନଥିଲା ମଧ୍ୟ ମନ୍ତ୍ରୀ କହିଥିଲେ। ଦେଖିବା ଯୋଉ ଗ୍ରାମର ଜନବସତି ଠାରୁ ସାତକୋଶିଆ ପ୍ରଜା ସୁରକ୍ଷା ସମିତି ଯୋଉ ଦାବି କରିଥିଲା ଗ୍ରାମର ଜନବସତି ଠାରୁ ବାଘୁଣୀକୁ ଦୂରରେ ରଖାଯିବ, ଏ ଉପରେ ମଧ୍ୟ ଅତି ଗୁରୁତର ସହ ବିଚାର ନେଉଛି ବନ ବିଭାଗ ବୋଲି ଆମେ କହିପାରିବା। ଆଲିନା।
ନିହାତି ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ପାଇଁ ତ ମନ୍ତ୍ରୀ ମନା କରିଛନ୍ତି ଯେ ସ୍ଥାନାନ୍ତରଣର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଏ ନାହିଁ ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ କୁହାଯାଇଛି ସେ ଯାହା ନିଷ୍ପତ୍ତି ନେବେ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କିଛି ବି ନିଷ୍ପତ୍ତି ନିଆଯିବ। ଆମେ ପୁଣି ଥରେ ଫେରିବା ଆଲୋଚନାକୁ। ଶ୍ରୀ ଜେନା, ଆମେ ଯେମିତି ଆଲୋଚନା କରୁଥିଲେ, ଆପଣ କହୁଥିଲେ ଯେ ଆଟାକ୍ ଷ୍ଟାଇଲ୍ ବାଘର ଯେମିତି, ସେଇଟା ତ ଏପର୍ଯ୍ୟନ୍ତ ପ୍ରୁଫ୍ ହେଇନି ଯେ ଯେଉଁ ମହିଳା ଜଣଙ୍କ ମରିଛନ୍ତି ସେ ମହିଳାଙ୍କୁ ସେ ମାରିଛନ୍ତି ବୋଲି, କିନ୍ତୁ ଯେମିତିକି ମନ୍ତ୍ରୀ କହିଲେ ଯେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍କୁ କୁହାଯାଇଛି ଯାହା ନିଷ୍ପତ୍ତି ନେବେ, କିନ୍ତୁ ଯଦି ପ୍ରମାଣ ହୁଏ ଯେ ବାଘଟି ମ୍ୟାନ୍ ଇଟର ହେଇଥିବ ତାହେଲେ ସେଭଳି କିଛି ନିଷ୍ପତ୍ତି ନିଆଯାଇପାରେ କି? ଆଶଙ୍କା କରାଯାଇପାରୁଛି ଯେଉଁ ସ୍ଥାନାନ୍ତରଣ ପ୍ରସଙ୍ଗ କଥା ଉଠୁଛି, ସେମିତି ହେଇପାରେ କି?
ବାଘ ସହଜରେ ମଣିଷ ମାରେ ନାହିଁ।
ଓକେ,
ଏବେ ବାଘ ନାହାନ୍ତି ସତ, କିନ୍ତୁ ସମୟ ଥିଲା, ମୋର ପିଲାଦିନେ ମୋର ମନେ ଅଛି, ମୁଁ ମୋ ବାପା ଯେହେତୁ ଜଣେ ଉଚ୍ଚପଦସ୍ଥ ଆରକ୍ଷୀ ଅଧିକାରୀ ଥିଲେ, ତେଣୁକରି ମୁଁ ଓଡ଼ିଶାର ବହୁତ ଜଙ୍ଗଲିଆ ଜାଗାରେ ରହିଛି।
ଆଜ୍ଞା ଆଜ୍ଞା,
ମୋର ଯାହା ମନେ ଅଛି, ଏମିତିକି ଆଗରୁ ସହରକୁ ରେଢ଼ାଖୋଲ ଏସବୁ ସମ୍ବଲପୁର ଅଞ୍ଚଳରେ କି କୋରାପୁଟରେ ସହରକୁ ବାଘର ହେଣ୍ଟାଳ ଶୁଭୁଥିଲା, ତାମାନେ ବାଘ ବହୁତ ଅଧିକା ସଂଖ୍ୟା ଥିଲେ ମୋ ପିଲାଦିନେ।
ହୁଁ ହୁଁ
ତ ସେତେବେଳେ ବାଘ ମଣିଷ ମାନ, ଶୁଣନ୍ତୁ ଆଜ୍ଞା, ମଣିଷ ଏକମାତ୍ର ଜୀବ ଯାହାର ଫୁଡ୍ ସିଡ୍ୟୁଲ୍ ବହୁତ ଲମ୍ବା, ଖାଦ୍ୟ ତାଲିକା। କିନ୍ତୁ ଅନ୍ୟାନ୍ୟ ପ୍ରାୟ ବନ୍ୟଜନ୍ତୁମାନଙ୍କର, ପକ୍ଷୀ, ପଶୁ, କୁମ୍ଭୀର ଏମାନଙ୍କର ଖାଦ୍ୟ ତାଲିକାଟା ଯେତିକି ତାଙ୍କୁ ପ୍ରକୃତି ଦେଇଛି, ନେଚର ବୁଝେଇଛି, ସେ ସେତିକି ଖାଇବେ, ତା ବାହାରେ ଖାଇବେନି। ମଣିଷର ଫୁଡ୍ ଯେଉଁ ମେନ୍ୟୁ ଖାଦ୍ୟର, ଏ ବାଘର ଖାଦ୍ୟ ତାଲିକାରେ ମଣିଷ କଦାପି ନାହିଁ ଆଜ୍ଞା। ଅତି ଦରକାର ପଡ଼ିଲେ ଯେତେବେଳେ ତିନିଟା ଚାରିଟା ସର୍କିମଷ୍ଟାନ୍ସେସ୍, ଯଦି ବାଘ ଆହତ ହେଇଥାଏ କିମ୍ବା ତାର କୌଣସି କାରଣରୁ ଶାରୀରିକ ଅସୁସ୍ଥତା ଥାଏ, ଦୌଡ଼ି ଦୌଡ଼ି କରିପାରୁନଥାଏ, ସେତେବେଳେ ମଣିଷକୁ ଇଜି ପ୍ରେ ବୋଲି ଭାବିକି ଶିକାର କରେ।
ଶ୍ରୀ ଜେନା, ଯଦି କହିବା ବାଘର,
ଆଉ ଏଭଳିଆ ସୁସ୍ଥ ସବଳ
ଆଜ୍ଞା, କିନ୍ତୁ ଯଦି ବାଘର ନେଚର କଥା ଯଦି କହିବା, ଯେମିତି ଆପଣ କହୁଛନ୍ତି ସେ ମଣିଷ ତାର ଲିଷ୍ଟରେ ନଥାଏ, ମଣିଷର ଲିଷ୍ଟରେ ନଥାଏ, କିନ୍ତୁ ଯଦି ଥରେ ମଣିଷ ରକ୍ତ ମୁହଁରେ ଲାଗିଲା ତାପରେ ଅନ୍ୟ କୌଣସି ଜୀବଜନ୍ତୁକୁ।
ଭାରି ଲାଜକୁଳା ନା, ଏଇଟା କ'ଣ, କାହିଁକି, କ'ଣ ପାଇଁ ମଣିଷ ରକ୍ତରେ କ'ଣ ଏକ୍ସଟ୍ରା ଅଛି? ମଣିଷ ରକ୍ତ କ'ଣ ଟିକେ ଭାରି ମିଠା ସେମିତି ଆଜ୍ଞା?
ଆଜ୍ଞା
ବେକାର କଥା।
ଆଜ୍ଞା ଆଜ୍ଞା,
ଏଇଆ ହେଇପାରେ ଯେ ଯଦି ପ୍ରକୃତରେ ଥରେ ମଣିଷ ମାରିଛି ଆଉ ଜାଣିଲା ଯେ ଏଇ ପ୍ରକାର ଦେଖାଯାଉଥିବା ଜୀବଟା, ସେ ତ ମଣିଷ ବୋଲି ଜାଣିନି, ଏଇ ପ୍ରକାର ଦେଖାଯାଉଥିବା ଆନିମଲଟାକୁ ସହଜରେ ଧରି ହେଉଛି, ଖୁରା ନାହିଁ, ଗୋଇଠା ମାରୁନି, ଜୋରରେ ଦୌଡ଼ୁନି, ସେତେବେଳେ ସେ ଟିକେ ହାବିଚୁଆଲ ହେଇପାରେ। କିନ୍ତୁ ପ୍ରଥମ କଥାକୁ ଆସିବା, ମୂଳ ପ୍ରସଙ୍ଗ ହେଲା ଗୋଟେ ବାଘ ମଣିଷ ମାରିବ କାହିଁକି? ଗୋଟେ ବାଘ ମଣିଷ ମାରିବ କାହିଁକି? ଏଇଟା ବାଘ ବୋଲି ପ୍ରମାଣିତ ହେଇନି ଏପର୍ଯ୍ୟନ୍ତ ବାଘ ମାରିଛି ବୋଲି। ବାଘ ମଣିଷ ଯଦି ମାରିଲା ତାକୁ, ଏ ମାତ୍ର 50 ମିଟର ଦୂରରେ କାହିଁ ଥୋଇଲା?
ଓକେ,
ବାଘ ଭାରି ଲାଜକୁଳା, ବାଘ କଦାପି ହଠାତ୍ ଆଟାକ୍ କରେ ନାହିଁ। ସେ ତା ବାଟରେ ଲୁଚିକିରି ଜଙ୍ଗଲରେ, କାମୋଫ୍ଲେଜ ଜଙ୍ଗଲରେ ଲୁଚିକି ବୁଲିବାରେ ସେ ମାହିର।
ହୁଁ
ଯଦି ମାରେ ଯେକୌଣସି ଶିକାରକୁ, ଅନ୍ୟ ଶିକାରୀ ପ୍ରାଣୀଙ୍କଠୁ ବଞ୍ଚେଇବା ପାଇଁ, ତା ଖାଦ୍ୟ କେହି ନ ଖାଇଯାଉ ବୋଲି, ତାକୁ ସୁନ୍ଦର ଏକୁଟିଆ ଖାଇବା ପାଇଁ ସେ ନେଇକି ଦୂର ଜାଗାରେ ବୁଦାରେ ଲୁଚାଏ। ଯୋଉଠି ମାରିଲା ସେଠି 50 ମିଟର ଦୂରରେ କାହିଁ ଥୋଇଥିଲା? ସେ ବି ଗୋଟେ ନାଳ ପାଖରେ ଓପନ୍ ଜାଗାରେ, ଯୋଉଠି ଗାଁ ଲୋକ ଯାଇକି ପହଞ୍ଚିବ ନାହିଁ। ବାଘ ଶିକାର କରିଛି ବୋଲି ଏପର୍ଯ୍ୟନ୍ତ କୌଣସି ପ୍ରମାଣିତ ହେଇନାହିଁ। ଆଉ ବୈଜ୍ଞାନିକ ପଦ୍ଧତିରେ ଯଦି ଚିନ୍ତା କରିବା, ଦେଖନ୍ତୁ ମୋ କହିବା କଥା, ଯୋଉଠି ବିଜ୍ଞାନ ଆଉ ଯୁକ୍ତି ଦୁଇଟାକୁ ମାନନ୍ତି ସେଇଟା ହିଁ ସତ୍ୟ। ତ ମୁଁ ଆଉ ଥରେ କହୁଛି, ଯାହା ଘରେ ମଣିଷ ମରିଛି ତା ପାଇଁ ମୁଁ ଅତ୍ୟନ୍ତ ବ୍ୟଥିତ। କିନ୍ତୁ ବାଘ ମାରିଛି, ବାଘ ମାରିଛି, ଯେତେବେଳେ ବାଘ ଆଣି ଛଡ଼ା ହେଲା ସେତେବେଳଠୁ କିଛି ଲୋକ ଆକୁ ଗୋଟେ କ'ଣ ରାଜନୀତିକରଣ ଭଳିଆ କରେଇଲେ, କିଛି ଲୋକଙ୍କୁ ମେଳି କରେଇଲେ, ଏ ବାଘ ଛାଡ଼ିଦେଲେ ଆମକୁ ଖାଇଦେବ, ଟେକି ନେବ। ସେ ବାଛୁରୀ ବି ଯେଉଁ ମାରିଥିଲା ତାକୁ ବି କିଏ ଦେଖିଛି? ଆଗରୁ ଶୁଣାଗଲା କ'ଣ ଗୋଟେ ଗାଁ ପାଖରୁ ବାଛୁରୀ ଟେକି ନେଲା।
ହୁଁ।
କାହିଁ ମାରିବ ବାଛୁରୀ? ସାତକୋଶିଆରେ କ'ଣ ବାରହା ଅଭାବ ନା ହରିଣ ଅଭାବ ନା ସମ୍ବର ନାହିଁ?
କିନ୍ତୁ ଶ୍ରୀ ଜେନା, ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି ଉପୁଜିଛି, ଲୋକମାନେ ବିରୋଧ କରୁଛନ୍ତି ଏବଂ ଲୋକମାନେ କହୁଛନ୍ତି ଯେ ଆମର ଜୀବନ ପ୍ରତି ବିପଦ ଅଛି, ବିକଳ୍ପ ବ୍ୟବସ୍ଥା କ'ଣ ହେଇପାରେ? ବାଘୁଣୀ ଯିବନି, ଲୋକମାନେ ବି ସୁରକ୍ଷିତ ରହିବେ।
ସଚେତନତା, ସଚେତନତା ସବୁଠୁ ମୂଳ ବିକଳ୍ପ ହେଲା।
ଆଜ୍ଞା,
ଲୋକଙ୍କୁ ସଚେତନ କରାଇବା ଉଚିତ, ତାଙ୍କ ମୁଣ୍ଡରେ ଭର୍ତ୍ତି କରିବା ଉଚିତ ଯେ ପ୍ରକୃତ ଘଟଣାଟା କ'ଣ, ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସାତକୋଶିଆରେ ମୁଁ ଆଉ ଥରେ କହିବି, କୌଣସି କାରଣ ନାହିଁ ଏମିତି ଗୋଟେ ସୁସ୍ଥ ସବଳ ବାଘୁଣୀ ଆସି ମଣିଷ ମାରିବ, ବୁଢ଼ା ହେଇଯାଇଥାନ୍ତା କି ଗୋଡ଼ରେ ଘାଟ ହେଇଥାନ୍ତା କି କ'ଣ ଇଞ୍ଜୋର୍ଡ ହେଇଥାନ୍ତା କି ଦୌଡ଼ି ପାରୁନଥାନ୍ତା, ଆହତ ହେଇଥାନ୍ତା, ମୁଁ ଭାବିଥାନ୍ତି ହଁ ମାରିଥିବ, ପ୍ରଶ୍ନ ଉଠୁନାହିଁ। ଆମେ ପ୍ରମାଣ ପାଇସାରିଲା ପରେ କହିବା ମାରିଛି ବୋଲି। ଆଉ ସବୁଠୁ ବଡ଼ ଦୁଃଖର ବିଷୟ ହେଲା, ଆଉ ଯେଉଁଟା ମୁଁ ମୂଳରୁ ଆଉ ଥରେ କହିଦେଇଛି ଯେ ଯେଉଁଠି ଗୋଟେ ବନ୍ୟଜନ୍ତୁ ଆକ୍ରମଣ ସଂକ୍ରାନ୍ତୀୟ ଘଟଣା ଘଟିଲା, ସେଠି ବିଶେଷଜ୍ଞ ପହଞ୍ଚିଲା ବେଳକୁ ସେ ଜାଗାଟାକୁ କୁଦା ଚକଟା କରିକିରି ପୁରା ନଷ୍ଟ କରିଦେଇଥାନ୍ତି କିଏ ସ୍ଥାନୀୟ ଲୋକ, ସେଠି ଆଉ କୌଣସି ପାଦଚିହ୍ନ ମିଳେନି, ଠିକ୍ ରିପୋର୍ଟ ବି ଆସିପାରେନି।
ନଷ୍ଟ ହେଇଯାଇଥାଏ, ତାମାନେ ଠିକ ରିପୋର୍ଟ ବି ଆସିପାରେନି। ଓକେ।
କିନ୍ତୁ ଯେଉଁ ଗୋଟେ ଘଟଣା ପ୍ରଚାରିତ ହେଇଛି ଯେ ବାଘଟେ ଛଡ଼ା ହେଇଥିଲା, ବାଛୁରୀ ମାରିଥିଲା, ଆମର ଏଠି କ'ଣ ହୁଏ, ଆମର ଏଠି ଲୋକ କଥାକୁ ନଥା ଯୋଡ଼ିକିରି ଗାଁରେ କାମଧନ୍ଦା ଯାହାର କମ୍, ସେମାନେ ଗୋଟେ ବଉଳ ଗଛ ମୂଳେ ବସିକିରି ଯେଉଁ କଥାକୁ ହଁ ମୁଁ ଦେଖିଥିଲି ପରଦିନ ସେ ଗୋଟେ ପାସ୍ କରିଗଲା ଗୋଟେ ବୁଦା ପାଖରେ, ସେ ଅମୁକ ରାତିରେ ଗାଡ଼ି ନେଇକି ଗଲାବେଳେ, ମୁଁ ଡ୍ରାଇଭର କାମ କରୁଛି ଆଜ୍ଞା, ରାତିରେ ଗାଡ଼ି ନେଇକି ଗଲାବେଳେ ସାମ୍ନାରେ ଠିଆ ହେଇଥିଲା ଆଜ୍ଞା। ବାଘ ଦେଖିବା ଭାରି କଷ୍ଟ ଜଙ୍ଗଲରେ, ଆମେ ବୁଲି ବୁଲି ମୁଣ୍ଡ ଖରାପ ହେଇଗଲା ପରେ ବି ଉଷା କୋଠିରେ କେଉଁଠି 10-12 ଥର ଯଦି ମୁଁ ବାଘ ଦେଖିଛି ସମ୍ବଲପୁର ଜିଲ୍ଲାରେ, ବାଘକୁ ଲୋକେଟ୍ କରିବା ରାତିରେ ସ୍ପଟଲାଇଟ୍ ନେଇକରି ଜଙ୍ଗଲ ଜଙ୍ଗଲ ବୁଲିଛି, ବାଘକୁ ଲୋକେଟ୍ କରିବା ଭାରି କଷ୍ଟ ଆଜ୍ଞା। ବାଘ ଅତି ଲାଜକୁଳା ଟାଇପ୍ର ଜୀବ, ଯିଏକି ସବୁବେଳେ ଆଇସୋଲେଟେଡ୍ ଜାଗାରେ ଦୂରରେ ନିଜକୁ ଲୁଚେଇ ରଖି, ଆପଣଙ୍କ ପାଖରେ 100 ମିଟର ଦୂରରେ ଶୁଖିଲା ପତ୍ର ଉପରେ ମହାବଳ ବାଘ ଯଦି ଚାଲିକି ପଳେଇବ ଆପଣ ଜାଣିପାରିବେନି, ଏତେ ସୁନ୍ଦର ଭାବରେ ସେ ନିଜକୁ ଲୁଚେଇକି ଜଙ୍ଗଲରେ ବୁଲେ। ବାଘ ଦେଖିବାକୁ ବିଶେଷଜ୍ଞ ବୁଲି ବୁଲିକା ବନ୍ୟପ୍ରାଣୀ ବିଶାରଦ ମାନେ ବନ୍ୟପ୍ରାଣୀ ଇଏ ମାନେ ଯେଉଁମାନେ ଗବେଷଣା କରୁଛନ୍ତି ବାଘଟେ ଦେଖିପାରୁନାହାନ୍ତି, ବାଘ ଆସି ସେଇ ଗାଁ ଦୁଇଟା ଗାଁ ପାଖାପାଖି ବୁଲୁଛି, ସମ୍ପୂର୍ଣ୍ଣ ଭିତ୍ତିହୀନ।
ହୁଁ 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 କିନ୍ତୁ ଶ୍ରୀ ଜେନା, ଯୋଉ କୁହାଯାଉଛି ଯେ ବାଘୁଣୀ ବର୍ତ୍ତମାନ ଜନବସତି ମୁହାଁ ହୋଇଛି, ବାଘୁଣୀ ବର୍ତ୍ତମାନ ଉଗ୍ର ହୋଇଯାଇଛି, କ'ଣ ଲାଗୁଛି, କ'ଣ ଏହାର କାରଣ? ବାଘୁଣୀ ହୁଏତ ଏକୁଟିଆ ହୋଇଯାଇଛି ବୋଲି ଉଗ୍ର ହୋଇଯାଇଛି ବୋଲି ଆମେ କହିପାରିବା କି?
କାହିଁ ଏକୁଟିଆ ହେଇଯିବ ସେମାନେ? ତ ତାଙ୍କର ଫ୍ରାଙ୍କଲି ସ୍ପିକିଂ ତାଙ୍କର ଏମିତି ସାମାଜିକ ଜୀବନ, ମଣିଷ ଭଳିଆ ଗୋଟେ ଯୋଡ଼ିରେ ଜୀବନ ବିତେଇବା କି ବାହା ହେବା ତ ସେମିତି କିଛି ନାହିଁ।
ଓକେ,
ତ ସେମାନେ କେବଳ ବଂଶବୃଦ୍ଧି ପାଇଁ ତାଙ୍କର ଯେତେବେଳେ ସଂସର୍ଗ ମେଟିଂ ସିଜନରେ ଗୋଟେ ବାଘ ବାଘୁଣୀ ଏକାଠି ହୁଅନ୍ତି ମେଟିଂ ପାଇଁ, ଯେଉଁ ଯେତିକି ଦିନ ମେଟିଂ ଚାଲେ, ଯେଉଁ ଆମର ବାଘ ସିଂହ ଏମାନଙ୍କ ମେଟିଂଟା ଟିକେ ଲମ୍ବା ପ୍ରୋସେସ୍, ବାରମ୍ବାର ହୁଏ, ତ ଚାଲେ କିଛି ଦିନ।
ଆଚ୍ଛା।
ତ ସେଇ ଯେଉଁ କନସିଭ୍ କରିବା ପର୍ଯ୍ୟନ୍ତ ସେ ଯେଉଁ ମେଟିଂଟା ଚାଲେ, ଗର୍ଭଧାରଣ କରିବ ବୋଲି ବାଘୁଣୀ, ସେଇ ଟାଇମ୍ରେ ସେମାନେ ଏକାଠି ରହିବା ଦେଖାଯାଏ, ଯୋଡ଼ି ହେଇକି ବୁଲିବା। ତାପରେ ଏମିତି ଯୋଡ଼ି ହେଇକି ରହିବା, ଗୋଟେ ଗୁମ୍ଫା ଭିତରେ ଦୁଇଟା ବାଘ ବାଘୁଣୀ ରହିଛନ୍ତି, ଏସବୁ କେବଳ କାହାଣୀ, ସତ ନୁହେଁ। ସତରେ ବାଘୁଣୀ ତ ସାମାଜିକ ଜୀବନ ସେମିତି ବିଶେଷ କିଛି ନାହିଁ। ତେଣୁକରି ଏକା କ'ଣ ହେଲା, ସିଏ ଏକା କ'ଣ ହେଲା?
ହୁଁ
ଏକା ପାଇଁ ନୁହେଁ। ବର୍ତ୍ତମାନ ମୂଳ ପ୍ରସଙ୍ଗ ଯେ ବାଘୁଣୀ ଉଗ୍ର ହେଇଛି ବୋଲି ପ୍ରମାଣ କାହା ପାଖରେ ଅଛି? କିଏ ସେ ଲୋକ ଯିଏ ପ୍ରକୃତରେ ଦେଖିଛି ବାଘୁଣୀ ଆସି ଗାଁ ପାଖରୁ ବାଛୁରୀ ଶିକାର କଲା?
ହୁଁ ହୁଁ
ମିଛ କଥା ଆଜ୍ଞା, ମିଛ କଥା। ଗୋଟେ କଥା ପ୍ରଚାରିତ ହେଲା ପରେ ଏଠି ତାକୁ ଏତେ ରଙ୍ଗ ଦେଇଦିଆ ହୁଏ, ଏସବୁ କାମ କରିବା ପାଇଁ ଗାଁ ଟାଉଟରଙ୍କର ଅଭାବ ନାହିଁ ଓଡ଼ିଶାରେ। ଗୋଟେ ଘଟଣା ଘଟିଗଲା, ତାକୁ ଏତେ ସୁନ୍ଦର ଭାବେ ରଙ୍ଗ ଦିଅନ୍ତି ସେମାନେ, ତାକୁ ଶୁଣିଲେ ଜଣେ ବାହାର ଲୋକ ବିଶ୍ୱାସ କରିବ। ପ୍ରମାଣ ନ ମିଳିଲା ପର୍ଯ୍ୟନ୍ତ ୟା ଉପରେ କୌଣସି ମନ୍ତବ୍ୟ ଦେବା ଧୃଷ୍ଟତା।
ଠିକ ଅଛି ଶ୍ରୀ ଜେନା, ଆମେ ଆଗକୁ ଆଲୋଚନା କରିବା। ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିବା ପାଇଁ, ବିଜୟ ଅଛନ୍ତି। ଆପଣଙ୍କୁ ବିଜୟ ବାବୁ ସ୍ୱାଗତ। କୁହନ୍ତୁ, ଆପଣଙ୍କର ମତ କ'ଣ?
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ମ୍ୟାଡ଼ାମ, ମୁଁ ଭୁବନେଶ୍ୱରରୁ କହୁଛି, ବିଜୟ କୁମାର ଦାସ।
ଆଜ୍ଞା କୁହନ୍ତୁ। ହୁଁ
ଆଚ୍ଛା, ଏ ଯୋଉ ସୁନ୍ଦରୀକି ଛଡ଼ାଗଲା ସାତକୋଶିଆ ଜଙ୍ଗଲରେ, ୟା ପୂର୍ବରୁ କୌଣସି ପ୍ରୋଟେକ୍ସନ ନିଆଯାଇ ନଥିଲା।
ହୁଁ
ସୁନ୍ଦରୀକି ଛଡ଼ାଯିବାର ଉଦ୍ଦେଶ୍ୟ ଥିଲା ଯେ କାଠ ଚୋରି ମାନଙ୍କୁ ରୋକିବା ପାଇଁ, କାଠ ଚୋର ଯୋଉ ହଉ ଚାଲିଛି, କାଠ ଚୋରି କରୁଛନ୍ତି, ସେଥିପାଇଁ ରୋକିବା ପାଇଁ ବାଘୁଣୀ ଛଡ଼ାଗଲା।
ହୁଁ ହୁଁ।
କିନ୍ତୁ ମଣିଷ ମରୁଥିବାର ସମସ୍ୟା, ଯଦି ମଣିଷ ମରିଯାଉଛି ଦ୍ୱାରା ଜଙ୍ଗଲରେ ପୁଣି ଛଡ଼ା ଯାଇଛି ସୁନ୍ଦରୀ।
ଧନ୍ୟବାଦ ବିଜୟ ବାବୁ ଆମ ସହିତ ଆଲୋଚନା କରିଥିବାରୁ। କିନ୍ତୁ ଆପଣ ଯାହା କହୁଛନ୍ତି ଯେ କାଠ ଚୋରି ରୋକିବା ପାଇଁ, ପ୍ରକୃତରେ ଉଦ୍ଦେଶ୍ୟ ସେୟା ନଥିଲା। ଉଦ୍ଦେଶ୍ୟ ଥିଲା ସାତକୋଶିଆରେ ବ୍ୟାଘ୍ର ସମ୍ପ୍ରସାରଣ ପ୍ରକଳ୍ପ କରିବା ପାଇଁ ଏଭଳି ଗୋଟେ ଉଦ୍ଦେଶ୍ୟ ଥିଲା। ବ୍ୟାଘ୍ରର ବଂଶ ବୃଦ୍ଧି କରିବା ଉଦ୍ଦେଶ୍ୟରେ ବାଘୁଣୀ ସୁନ୍ଦରୀକୁ ଆଣି ଛଡ଼ାଯାଇଥିଲା। ଆମେ ପୁଣି ଥରେ ଆଲୋଚନାକୁ ଆସିବା। ଶ୍ରୀ ଜେନା, ଲୋକମାନଙ୍କର କ'ଣ ସବୁ ଚିନ୍ତାଧାରା ଦେଖନ୍ତୁ।
ସେଇ କଥା ଦେଖନ୍ତୁ, ମୁଁ ଶୁଣିଲି ବିଜୟ ବାବୁ ଜଣେ ଭୁବନେଶ୍ୱରରୁ ଫୋନ୍ କରିଥିଲେ, ଆଉ ସେ କହିଲେ ଯେ କାଠ ଚୋରମାନଙ୍କୁ ରୋକିବା ପାଇଁ ବାଘୁଣୀକୁ ଛଡ଼ା ଯାଇଥିଲା। ତାହା ସମ୍ପୂର୍ଣ୍ଣ ଭୁଲ। ସାତକୋଶିଆରେ ବାଘକୁ ପୁନଃ ଅବସ୍ଥାପିତ ରିହାବିଲିଟେଟ୍ କରିବା ପାଇଁ ବାଘୁଣୀଟେ ବାଘଟେ ଅଣା ହେଇଛି, କାଠ ଚୋରି ରୋକିବା ପାଇଁ ନୁହଁ। ତ ଏଠି ଲୋକଙ୍କ ମାନସିକତା ଆମେ ଦେଖିବା ଯେ ଏଇଟା ଗୋଟେ ତାଙ୍କ ମୁଣ୍ଡରେ ଏମିତି ବସା ବାନ୍ଧି ଯାଇଛି ଯେ ଯେତେ ଆମେ ଯାହା କହିଲେ ବି ସେମାନେ ଶୁଣିବାକୁ ନାରାଜ। ସେ ଗୋଟେ ଜାଗାକୁ ଫେର ଫେରିକି ପଳାଉଛନ୍ତି ଯେ ବାଘୁଣୀ ମାରିଛି। ମିଛ କଥା, କୌଣସି ପ୍ରକାରର ପ୍ରମାଣିତ ନହେଲା ପର୍ଯ୍ୟନ୍ତ ଏଇଟା ଏଡ଼େ ବଡ଼ ଜିନିଷ ନୁହେଁ ଯେ ଆପଣ ଅନୁସନ୍ଧାନ ହେଇପାରିବନି ଯେ ବାଘୁଣୀ ମାରିଛି ନା କିଏ ମାରିଛି ବୋଲି, ଏଡ଼େ ବଡ଼ ଜିନିଷ ନୁହେଁ। ତ ପ୍ରମାଣିତ ନହେଲା ପର୍ଯ୍ୟନ୍ତ ଫେର ସେଇ ପ୍ରସଙ୍ଗକୁ ଆମେ ଇଏ ରଖିବା ଦରକାର ଯେ ବାଘୁଣୀ ମାରିଛି ବୋଲି କହିବା ଅନୁଚିତ।
ଆଜ୍ଞା ଶ୍ରୀ ଜେନା, ଯେଉଁଭଳି ଆପଣ କହିଲେ ଯେ ପ୍ରକୃତରେ ବାଘୁଣୀ ଉଗ୍ର ହେଇଛି ବୋଲି କିଏ ଦେଖିଛି? କେହି ତ ଦେଖିନାହାନ୍ତି ହୁଏତ ଏକ୍ଜାକ୍ଟଲି, କିନ୍ତୁ ଆଉ ଟିକେ ଅଧିକ ଅନୁଧ୍ୟାନ କରିବାର ଆବଶ୍ୟକତା ଥିଲା କି ବନ ବିଭାଗର ବାଘୁଣୀର ଆକ୍ଟିଭିଟିଜ ନେଇକି?
ବାଘୁଣୀ ଉଗ୍ର କାହିଁ ହେବ? ନିହାତି କ'ଣ ପାଇଁ? କିଛି ବନ ବିଭାଗର କୌଣସି ଭୁଲ ନାହିଁ ଏଠି।
ଆଚ୍ଛା।
ବନ ବିଭାଗ ତାକୁ ଆଣିଲେ, ଆଣିକି ବନ ବିଭାଗର ଗୋଟିଏ ମାତ୍ର ଭୁଲ, ସେ ଭୁଲଟା ହେଲା ଲୋକ ଜାଣିଦେଲେ।
ହୁଁ। ଆଚ୍ଛା।
ସମ୍ପୂର୍ଣ୍ଣ ସିକ୍ରେଟଲି ଯଦି ଅପରେସନଟା କରାହେଇଥାନ୍ତା, ଯଦି ସମ୍ଭବ ହେଇପାରିଥାନ୍ତା ମୁଁ କହିବି, କାରଣ ସମ୍ଭବ ନୁହେଁ, କାରଣ ୟା ଦେହରେ ଗୁଡ଼ାଏ ଜିନିଷ ଇନଭଲ୍ଭ ରହିଛି, ଗୁଡ଼ାଏ ଜିନିଷ ରହିଛି, ହେଇପାରିବନି।
ହୁଁ ହୁଁ
ଯଦି କେବଳ ଲୋକ ନ ଜାଣିଥାନ୍ତେ ତାହେଲେ ଯେ ଆଜି ଏ ପ୍ରସଙ୍ଗ କଦାପି ଉଠିନଥାନ୍ତା।
ହୁଁ ହୁଁ ଠିକ୍।
ବର୍ତ୍ତମାନ ସମସ୍ତେ ବୁଲି ବୁଲିକା ଫେରି ଯାଉଛନ୍ତି କାହା ପାଖକୁ? ସେଇ ସୁନ୍ଦରୀ ପାଖକୁ। ଇଏ କାହିଁକି ବାଘ ମାରୁଛି, ଆଉ ସେ ଯେଉଁ ବାଘଟିକି ଛଡ଼ା ହେଇଛି ସେ କାହିଁ ମାରୁନି?
ହୁଁ ହୁଁ ଠିକ୍ ଅଛି ସାର୍, ଆମେ ପୁଣି ଥରେ ଆଲୋଚନା କରିବା। ଅନୁଗୁଳରୁ ଆଉ ଜଣେ କଲର ଯୋଡ଼ିଛନ୍ତି ମନୋଜ। ମନୋଜ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ ଆପଣଙ୍କ ମତ କ'ଣ?
ଆଜ୍ଞା, ମାନେ ସାର୍ ଯୋଉ ଆପଣ ବର୍ତ୍ତମାନ କହିଲେ, ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଆମେ ଶୁଣୁଛୁ।
ହଁ ସାର୍, ଯୋଉ କହିଲେ ବାଘ ମାରିବା ଗ୍ୟାରେଣ୍ଟି ନାହିଁ, ମାନେ ଆପଣ ସାର୍ କହିପାରିବେ କି ବାଘ ମାରିନି ବୋଲି ଗ୍ୟାରେଣ୍ଟି ଅଛି?
ଏଇଟା ତ ମୁଁ କହୁନି, ମୁଁ କଦାପି କହିନି ବାଘ ମାରିନି ବୋଲି କହୁନି ତ, ମାରିଥାଇପାରେ, କିନ୍ତୁ ବାଘ ଏଇ ଯେଉଁ ପ୍ରକାର ପରିସ୍ଥିତିରେ ମରିଛି, ଯେଉଁ ପ୍ରକାର ପରିସ୍ଥିତିରେ ଶିକାର ହେଇଛି, ଏଇଟା ବାଘର ଶିକାର ଶୈଳୀ ନୁହଁ। ସବୁ ଜନ୍ତୁଙ୍କର ଶିକାର ଶୈଳୀ ଆଜ୍ଞା ମନୋଜ ବାବୁ, ସବୁ ଜନ୍ତୁଙ୍କର ଶିକାର ଶୈଳୀ ଅଲଗା ଅଲଗା। ଏଇଟା ବାଘର ଶିକାର ଶୈଳୀ ନୁହେଁ। ବାଘ 50 ମିଟର ଦୂରରେ ଡେଡ୍ ବଡିକି ଲୁଚେଇବନି, ବୁଝିପାରୁଛନ୍ତି ତ? ଆଉ ଗୋଟେ ସୁସ୍ଥ ସବଳ ବାଘୁଣୀ। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି ମନୋଜ ବାବୁ, ସେ ପ୍ରଶ୍ନଟା ହେଲା, କିଏ ଦେଖିଛି ସେ ବାଘ ଯିଏ ମାଇଲା ସେଇଟା ମାଇନା ଆଣ୍ଡ୍ରା, ଯେଉଁ ଆର ବାଘଟା ସିଏ କାହିଁ ଆସି ମାରିନଥିବ? ଯଦି ବାଘ ହେଇଥିବ ତ କିଏ କହିପାରିବେ? ତାହେଲେ ସେ ସୁନ୍ଦରୀ ଦୋଷ କ'ଣ କୋଉଠି ହେଇଗଲା, କେମିତି ହେଉଛି ଆଜ୍ଞା? ବୁଝିପାରୁଛନ୍ତି ତ ମୋର କଥା କହିବାର ଅର୍ଥ? ବାଘ ମାରି ନାହିଁ ବୋଲି ମୁଁ କଦାପି କହୁନି, ଅସମ୍ଭବ ନୁହେଁ, କିନ୍ତୁ ଏ ଯେଉଁ ଘଟଣା ଘଟିଛି ଯେମିତି ହେଇଛି, ଏଥିରେ 1% ବି, 1% ବି ବାଘ ଶିକାରର ଲକ୍ଷଣ ନାହିଁ। କାରଣ ବାଘର ଶିକାର କରିବା ଶୈଳୀ ହେଲା ତଣ୍ଟିକୁ କାମୁଡ଼େ କିମ୍ବା ଏଇଟା ଭାଙ୍ଗେ, ତେଣୁ ଏଠି ତ ସେମିତି କିଛି ହେଇନି। ପ୍ଲସ୍ ଗାଁ ଲୋକମାନେ ପାଦଚିହ୍ନ ବାଘର କିଏ ଦେଖିଛି ଆଜ୍ଞା? ସେଠି ବାଘ ପାଦଚିହ୍ନ, ଭାଲୁ ପାଦଚିହ୍ନ, କଲରାପତ୍ରିଆ ପାଦଚିହ୍ନ, ୟା ଭିତରେ ଫରକ କ'ଣ ବିଶେଷ କରି କିଏ ଜାଣନ୍ତି କି ସେଠି ଆଜ୍ଞା? ପ୍ରକୃତ ଅସୁବିଧା ହେଲା ଆମମାନଙ୍କ ମୁଣ୍ଡରେ, ଆପଣ ଯେଉଁ ଲୋକମାନଙ୍କ ମୁଣ୍ଡରେ, ମୁଁ ଆଉ ଥରେ କହି ରଖୁଛି, ଯାହା ଘରୁ ଜଣେ ଲୋକ ମରିଛି ଅତ୍ୟନ୍ତ ଦୁଃଖଦାୟକ, ଆଉ ତ ସେଇଟା ଆଉ ରିପେୟାର କରିହେବ ନାହିଁ, କିନ୍ତୁ ବାଘ ମାରିଛି, ସେଇ ବାଘୁଣୀ ସୁନ୍ଦରୀ ମାରିଛି, ଏଇଟା ଆମେ କହିବି ପାରିବାନି ପ୍ରମାଣିତ ନହେଲା ପର୍ଯ୍ୟନ୍ତ। ମୋ କହିବା କଥା ଏଇଆ, ମାରିନି ବୋଲି ମୁଁ କହୁନି, ମାରିଥାଇପାରେ, କିନ୍ତୁ ହାରାହାରି ନୁହଁ, 1% ବି ନୁହଁ।
ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ଜଗତସିଂହପୁରରୁ ଅଛନ୍ତି ପ୍ରଦୀପ। ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ଆପଣଙ୍କର ମତ?
ସାର୍, ଯୋଉ ମୋ କହିବା କଥା ଯେ ରାସ୍ତା କଡ଼ରେ ରାସ୍ତା ଉପରକୁ ପଳେଇ ଆସିବା ଲୋକମାନେ ତ ରାସ୍ତା ଉପରେ ଯିବା ଆସିବା କରୁଥିବେ ନା, ଯୋଉ ତାଙ୍କର ନ୍ୟୁଜରେ ଦେଖାଉଛନ୍ତି ଯେ ଆମେ ଯାଉଛୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ କି ଅଫିସିଆଲି କାମରେ, ତ ସେମାନେ ଯୋଉ ରାସ୍ତା କଡ଼ରେ ରହିଛି, ଧର ସପୋଜ ରାସ୍ତା କଡ଼ରେ ଯଦି ତାର ବାଡ଼ ଦିଆ ହେଇକିରି ରାସ୍ତାଟାକୁ ସପୋଜ ଦିଆଯାଏ, ତାହେଲେ ତ ସେମାନେ ଠିକରେ ଯାଇପାରନ୍ତେ, ତାହେଲେ ବାଘ ଆଉ ଆଟାକ୍ କରିପାରନ୍ତେ କି?
କେଉଁଭଳି ଲୋକମାନଙ୍କୁ ସୁରକ୍ଷା ଦିଆଯାଇପାରିବ?
ବାଘ ଆଟାକ୍ ପୁନର୍ବାର ଆଜ୍ଞା ସେଇ ପ୍ରସଙ୍ଗକୁ ଆସିବି। ବାଘ ଆଟାକ୍ କଲା ବୋଲି କେମିତି ପ୍ରମାଣିତ ହେଇଛି ମୋତେ କୁହନ୍ତୁ? ବାଘ ଆଜ୍ଞା, ଆଉ ଥରେ କହି ରଖୁଛି, ବାଘ ଅତି ରାଜକୁଳା ଜନ୍ତୁ। ବାଘ କେବେ ବାରମ୍ବାର ନିଜକୁ ଦେଖାଇବା ପାଇଁ ଭଲ ପାଏନି, ତେଣୁକରି ଘଞ୍ଚ ଜଙ୍ଗଲର କୋର୍ ଏରିଆରେ ରହିବା ପାଇଁ ଭଲ ପାଏ, ପେରିଫେରିରେ କି ଆଉ ପାଖାପାଖି ବି ବୁଲେ ନାହିଁ ଆଜ୍ଞା। ଆଉ ବାଘ କୌଣସି ପ୍ରକାରର ମଣିଷ ବାଘର ଖାଦ୍ୟ ତାଲିକାରେ ନାହିଁ, ତେଣୁ ମଣିଷ ବାଘର ଖାଦ୍ୟ ତାଲିକାରେ ନାହିଁ, ତେଣୁ ବାଘ ମଣିଷ ମାରିବାର ସର୍କମଷ୍ଟାନ୍ସେସ୍ ଯାହା ବାଘ ଏଠି କିଛି ନାହିଁ। ବାଘ ଶିକାର ଶୈଳୀ ଅଲଗା, ତେଣୁକରି ଏ ଯେଉଁ ରୋଡ଼ରେ ଗଲାବେଳେ ବାଘଟେ ଝାମ୍ପ ମାରିବ ଉପରକୁ ବୋଲି ଧାରଣା ସୃଷ୍ଟି ହେଉଛି ଆପଣଙ୍କର, କହୁଛନ୍ତି ତାରବାଡ଼ ଦେବା ପାଇଁ। ପ୍ରଥମ କଥା ତାରବାଡ଼ ଦେବା ଅସମ୍ଭବ, ଦ୍ୱିତୀୟ କଥା ଦରକାର ହିଁ ନାହିଁ। ଯେତେବେଳେ ଆଜ୍ଞା ଶହ ଶହ ବାଘ ଥିଲେ ଓଡ଼ିଶାର ଜଙ୍ଗଲରେ, ସେତେବେଳେ କେତେଟା ଲୋକଙ୍କୁ ବାଘ ଖାଉଥିଲା ଆଜ୍ଞା? ସେତେବେଳେ ତ ଲୋକ ଜଙ୍ଗଲ ଉପରେ ବେଶୀ ଡିପେଣ୍ଡ କରୁଥିଲେ, କାଠ ଗୋଟାଇବା ପାଇଁ ଯାଉଥିଲେ ଜଙ୍ଗଲ ଭିତରକୁ, ଜଙ୍ଗଲ ଭିତରୁ ବିଭିନ୍ନ ପ୍ରକାରର ଜଙ୍ଗଲଜାତ ଦ୍ରବ୍ୟ ଆଣିବା ପାଇଁ ଯାଉଥିଲେ, ବାଉଁଶ ଆଣିବା ପାଇଁ ଯାଉଥିଲେ। ସେତେବେଳେ କେତେଟା ବାଘ ଲୋକଙ୍କୁ ମଣିଷ ମାରିଦିଏ? ବାଘ କେତେଟା ମଣିଷ ମାରିଥିଲା? ଅବଶ୍ୟ ଆଜିକାଲି ଭଳିଆ ଏମିତି ଗଣମାଧ୍ୟମ ବୈଦ୍ୟୁତିକ ହଉ କି ସବୁ ଗଣମାଧ୍ୟମ ଏତେ ନଥିଲା ବୋଲି ଗୋଟିଏ ଘଟଣା ଲୁଚିକି ରହୁଥିଲା, ବାହାରକୁ ଆସୁନଥିଲା। କିନ୍ତୁ ବାଘ ମଣିଷ ମାରିବା ଘଟଣାଟା କ'ଣ ଟୋଟାଲ ଲୁଚିକି ରହିବା ସମ୍ଭବ ଥିଲା ସେତେବେଳେ ଯୁଗରେ? ନୁହେଁ ଆଜ୍ଞା। ଆମେ ଏ ପ୍ରକାର ଧାରଣା ମୁଣ୍ଡରେ ବିଲକୁଲ ବସା ବାନ୍ଧିବା ଅନୁଚିତ ଆମ ମୁଣ୍ଡରେ ଯେ ବାଘ ହିଁ ମାରିଛି ବୋଲି କହିହେବନି, ବାଘ ନୁହେଁ। କାହିଁକିନା ବାଘ, ଆଉ ଥରେ କହୁଛି, ଯେଉଁ ପ୍ରକାରର ଶିକାର ସେ ମହିଳାଙ୍କର ମୃତ୍ୟୁ ହେଇଛି ସେଟା ବାଘର ଶିକାର ଶୈଳୀ ନୁହଁ। ଦ୍ୱିତୀୟ କଥା, ସେ ଯେତିକି ମାଂସ ଖାଇଛି ସେତିକି ମାଂସ ଖାଇ କାହିଁ ଛାଡ଼ିକି ପଳେଇଲା, ଆଉ 50 ମିଟର ଦୂରରେ କାହିଁ ରଖିଲା ନେଇକିରି? ବାଘ ଆଜ୍ଞା ବହୁତ ଦୂରରେ ନେଇକି ତାକୁ ବୁଦା ଭିତରେ ଲୁଚେଇଥାନ୍ତା ଅନ୍ୟାନ୍ୟ ଶିକାରୀ ପ୍ରାଣୀଙ୍କ କବଳରୁ ତା ଶିକାରକୁ ରକ୍ଷା କରିବା ପାଇଁ। ଆଉ ଲୁଚେଇ ସାରିଲା ପରେ ବାଘ କିଛି ମାଂସ ଖାଇକି ପାଖ ଆଖରେ ବିଶ୍ରାମ ନିଏ ଜଗିଲା ଭଳିଆ ଶିକାରକୁ, ତାହେଲେ ଗଲା କୁଆଡ଼େ ଫେରେ? ନୁହେଁ
ନିହାତି ଭାବେ ଶ୍ରୀ ଜେନା, ଯେଭଳି ଆପଣ କହୁଛନ୍ତି ଯେ ପ୍ରକୃତରେ ବାଘ ମାରିଛି କି ନାହିଁ ସେଇଟା ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ ଏବଂ ତାପରେ ହିଁ କିଛି ଗୋଟେ ଠୋସ୍ ନିଷ୍ପତ୍ତି ନେବାଯିବା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଉପୁଛି, ଲୋକମାନେ ଯେଉଁଭଳି ବିରୋଧ କରୁଛନ୍ତି, ଯେଉଁ ବୃହତ ଉଦ୍ଦେଶ୍ୟ ନେଇକି ବାଘୁଣୀକୁ ଅଣାଯାଇଥିଲା, ସେଇ ଯେଉଁ ଉଦ୍ଦେଶ୍ୟ ବ୍ୟାଘ୍ର ସମ୍ପ୍ରସାରଣ, ବଂଶବୃଦ୍ଧି କରିବା, ଆପଣଙ୍କୁ ଲାଗୁନି କୋଉଠି ନା କୋଉଠି ତାହା ପ୍ରତିହତ ହେଉଛି ଏବଂ ୟାକୁ ଇଏ କରିବା ପାଇଁ ଏମିତି ଗୋଟେ ନିଷ୍ପତ୍ତି ନିଆଯିବା ଆବଶ୍ୟକ ଯେଉଁଥିରେ କି ଲୋକମାନେ ବି ସୁରକ୍ଷିତ ରହିବେ ଏବଂ ବାଘୁଣୀ ବି ସୁରକ୍ଷିତ ରହିବ?
ଆଜ୍ଞା। ଏଠି ଦେଖନ୍ତୁ, ମୁଁ ଯେହେତୁ ମୋର କୌଣସି ରାଜନୀତି ବିଷୟରେ ଜ୍ଞାନ ନାହିଁ କି ମୁଁ କୌଣସି ରାଜନୈତିକ ବ୍ୟକ୍ତିତ୍ୱ ନୁହେଁ, ମୁଁ ସେମିତି କିଛି ମତ ଦେବିନି। ଯେଉଁ ଲୋକମାନେ ପ୍ରକୃତରେ ଏଫେକ୍ଟେଡ୍, ଯେଉଁ ଲୋକମାନଙ୍କୁ ପ୍ରକୃତରେ ଅସୁବିଧା ହେଉଛି, ସମ୍ମୁଖୀନ ହେଉଛନ୍ତି, ସେମାନଙ୍କର ଏଥିରେ ବିଶେଷ କିଛି କରିବାର ନାହିଁ।
ଆଜ୍ଞା
କେଉଁ ଆଜିକାଲି ବିଭିନ୍ନ ଜାଗାରେ ଗାଁ ଟାଉଟରଙ୍କର ଅଭାବ ନାହିଁ, ଯେଉଁମାନଙ୍କର ବନ୍ୟଜନ୍ତୁ କିମ୍ବା ଜଙ୍ଗଲ ବିଷୟରେ ସାମାନ୍ୟ ଜ୍ଞାନ ନାହିଁ। ଆଜ୍ଞା, ଇଲେକ୍ସନ ପାଖଉଛି 2019, ତେଣୁକରି ଛୋଟ ମୋଟ ତଳେ ଥିବା ଯିଏ ବି ଯେଉଁମାନେ ସୃଷ୍ଟି କରନ୍ତି ସମସ୍ୟା, ସେ ଲୋକମାନେ ଏ ଘଟଣାକୁ ଉଗ୍ର କରୁଛନ୍ତି। ନେତୃତ୍ୱ ନେବେ, ଦଳେ ଲୋକଙ୍କୁ ଏକାଠି ମେଳି କଲେ ନେତାଙ୍କ ଦୃଷ୍ଟିରେ ଆସିବେ। ସେଇ ଲୋକମାନେ ଧନ୍ଦା ବେଶୀ ଚଲାଉଛନ୍ତି ସେଠି। ସାଧାରଣ ଲୋକ ଯିଏ ପ୍ରକୃତରେ ଆଫେକ୍ଟେଡ୍, ସେ କିଛି ବିଶେଷ କରୁନି ଏଥିରେ। ସେ ତାକୁ କିଛି ଲୋକ ମାନେ ଯେମିତି ନିଆଁରେ ଘିଅ ଢାଳିଲା ଭଳିଆ କରିକି ଏ ପ୍ରକାର ଧନ୍ଦା ଚଲେଇଛନ୍ତି।
ଆଜ୍ଞା ଆଜ୍ଞା ତ ବଡ଼ କଥା ହେଉଛି ଏଇ ପ୍ରସଙ୍ଗକୁ ନେଇ ରାଜନୀତି କରିବା ଉଚିତ ନୁହେଁ ଏବଂ ଯେଉଁ ବୃହତ ଉଦ୍ଦେଶ୍ୟ ନେଇ ବାଘୁଣୀ ଅଣାଯାଇଥିଲା ସେ ବୃହତ ଉଦ୍ଦେଶ୍ୟ ସାଧିତ ହେବା ଦରକାର। ଏଥିପାଇଁ ଜନବସତିଙ୍କୁ କିଭଳି ସୁରକ୍ଷା ଦିଆଯିବ ସେଥିପାଇଁ ନିଷ୍ପତ୍ତି ନିଆଯିବା ଦରକାର ଏବଂ ବାଘୁଣୀ ମଧ୍ୟ କିଭଳି ସୁରକ୍ଷିତ ରହିବ ସେ ନେଇ ମଧ୍ୟ ଠୋସ୍ ନିଷ୍ପତ୍ତି ନିଆଯିବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀ ଜେନା, ଆପଣ ଆମ ସହିତ ଆଲୋଚନା କଲେ ଏବଂ ବାଘର ନେଚର କେମିତି କ'ଣ ସେ ବିଷୟରେ ମଧ୍ୟ ଆଲୋଚନା କଲେ।
ନିହାତି ନିହାତି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।